ପୁଣି ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ମହଙ୍ଗା ହେଲା। ଗତ 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ମୂଲ୍ୟ ବୃଦ୍ଧି ହୋଇଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 87 ପଇସା ବୃଦ୍ଧି ପାଇ ଲିଟର ପିଛା 99.51 ଟଙ୍କା ହୋଇଛି। ଡିଜେଲର ମୂଲ୍ୟ 90 ପଇସା ବୃଦ୍ଧି ପାଇ ଲିଟର ପିଛା 92.49 ଟଙ୍କାରେ ପହଞ୍ଚିଛି। ଏହା ଗତ 10 ଦିନ ମଧ୍ୟରେ ଇନ୍ଧନ ମୂଲ୍ୟରେ ତୃତୀୟ ବୃଦ୍ଧି। ଏ ସପ୍ତାହର ଆରମ୍ଭରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତି ଲିଟର ହାରାହାରି 90 ପଇସା ବୃଦ୍ଧି ପାଇଥିଲା। ଏହାର କିଛିଦିନ ପୂର୍ବରୁ ମୂଲ୍ୟ ମଧ୍ୟ ପ୍ରତି ଲିଟର 3 ଟଙ୍କା ବୃଦ୍ଧି ପାଇଥିଲା। ବୃଦ୍ଧିର ମୁଖ୍ୟ କାରଣ ହେଉଛି ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ। ଆମେରିକା ଇରାନ ଯୁଦ୍ଧ ପୂର୍ବରୁ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 70 ଡଲାର ଥିଲା, ଯାହା ଏବେ ବ୍ୟାରେଲ ପିଛା 100 ଡଲାରରୁ ଅଧିକ ହୋଇଛି। ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ଚାପରେ ଅଛନ୍ତି। ତେଣୁ କ୍ଷତିପୂରଣ ପାଇଁ ସେମାନେ ଏହି ପଦକ୍ଷେପ ନେଇଛନ୍ତି। ଯଦି ଅଶୋଧିତ ତେଲର ମୂଲ୍ୟ ଦୀର୍ଘ ସମୟ ପାଇଁ ଅଧିକ ରୁହେ, ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ମାଲ ପରିବହନ ଶୁଳ୍କ ବୃଦ୍ଧି ପାଇପାରେ। ସାର୍ବଜନୀନ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ।